ଅଭିଯୁକ୍ତକୁ ଗିରଫ କରି ଆଣିବା ବେଳେ ପୋଲିସକୁ ଆକ୍ରମଣ। ସୋର ଥାନା ଅନନ୍ତପୁର ଫାଣ୍ଡି ପୋଲିସ ଘାଟ ଅଞ୍ଚଳର ଅଭାବନୀୟ ଘଟଣା ଘଟିଛି। ଘାଟ ଅଞ୍ଚଳରେ ପୋଲିସ ବାଲିଛନ୍ଦା ଘାଟରୁ ବଂଶୀଧର ମଲ୍ଲିକ ୱାରେଣ୍ଟକୁ ଧରି ଅଟୋ ଯୋଗେ ଫେରିଲା ବେଳେ ପୋଲିସକୁ ଆକ୍ରମଣ କରି ଛଡ଼ାଇ ନେଲେ ଅଭିଯୁକ୍ତ। ତେବେ ଆକ୍ରମଣରେ କନଷ୍ଟେବଳ ପୂର୍ଣ୍ଣଚନ୍ଦ୍ର ସିଂଙ୍କର ହାତ ଭାଙ୍ଗି ଯାଇଛି। ଆକ୍ରମଣକାରୀ ଏଏସ୍ଆଇଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଛନ୍ତି। ବଂଶୀଧର ଦୀର୍ଘ ଦିନ ଧରି ଠକେଇ ଗଣ୍ଡଗୋଳ ମାମଲାରେ ଫେରାର ଥିଲେ। ତାଙ୍କ ୱାରେଣ୍ଟ ବାହାରିବା ପରେ ସୋର ପୋଲିସ ଆଜି ଧରିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ଅଭିଯୁକ୍ତ ସମେତ ତାଙ୍କ ପରିବାର ଲୋକ ବାଡ଼ରେ କରେଣ୍ଟ ଲଗାଇବା ସହିତ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଅଭିଯୁକ୍ତକୁ ଗିରଫ କରି ଆଣିବା ବେଳେ ପୋଲିସକୁ ଆକ୍ରମଣ ହୋଇଛି। ସୋର ଥାନା ଅନନ୍ତପୁର ଫାଣ୍ଡି ପୋଲିସ ଘାଟ ଅଞ୍ଚଳର ଏ ଅଭାବନୀୟ ଘଟଣା। ପୋଲିସ ବାଲିଛନ୍ଦା ଘାଟରୁ ବଂଶୀଧର ମଲ୍ଲିକକୁ ଧରି ଅଟୋ ଯୋଗେ ଫେରିଲା ବେଳେ ପୋଲିସକୁ ଆକ୍ରମଣ କରି ଛଡ଼ାଇ ନେଲେ ଅଭିଯୁକ୍ତକୁ। ଆକ୍ରମଣରେ କନଷ୍ଟେବଳ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ହାତ ଭାଙ୍ଗିଛି। ଆକ୍ରମଣକାରୀ ଏଏସ୍ଆଇଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିବା ସୂଚନା ରହିଛି। ତେବେ ବଂଶୀଧର ଦୀର୍ଘ ଦିନ ଧରି ଠକେଇ ଗଣ୍ଡଗୋଳ ମାମଲାରେ ଫେରାର ଥିଲେ। ତାଙ୍କ ନାଁରେ ୱାରେଣ୍ଟ ବାହାରିବା ପରେ ସୋର ପୋଲିସ ଆଜି ତାଙ୍କୁ ଧରିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ଅଭିଯୁକ୍ତ ସମେତ ତାଙ୍କ ପରିବାର ଲୋକେ ବାଡ଼ରେ କରେଣ୍ଟ ଲଗାଇବା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଏବେ ଫେରାର ଅଛନ୍ତି ସମସ୍ତେ। ତାଙ୍କୁ ଛଡ଼ାଇ ନେଇଛନ୍ତି ପୋଲିସ। ଯେତେବେଳେ ଗିରଫ କରି ଆଣୁଥିଲା, ସେତେବେଳେ ପରିବାର ଲୋକେ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତକୁ ସେମାନେ ଫେରାର କରିଦେଇଛନ୍ତି। ତପୋଧନ ବାରିକ ସୋର ରିପୋର୍ଟର ଆମ ସହିତ ରହିଛନ୍ତି। ତପୋଧନ, କ'ଣ ସୂଚନା ରହୁଛି? ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ, ଏ ଘଟଣା ସାମ୍ନାକୁ ଆସୁଛି, କ'ଣ ପୁରା ଘଟଣା ଥିଲା?
ହଁ, ଦେଖନ୍ତୁ ଶକ୍ତି, ଆଜି 8ଟା ପାଖାପାଖି, ରାତି 8ଟା ପାଖାପାଖି ହବ, ସୋର ଅଞ୍ଚଳରେ, ସୋର ଥାନା ଅନ୍ତର୍ଗତ ଯୋଉ ଅନନ୍ତପୁର ଫାଣ୍ଡି ରହୁଛି, ଘାଟ ଅଞ୍ଚଳରେ ଯୋଉ ଦୀର୍ଘ ଦିନ ଧରି ବଂଶୀଧର ମଲ୍ଲିକ ନାଁ ୱାରେଣ୍ଟ ବାହାରିଥିଲା, ଯୋଉଟା କି ଚିଟିଂ ଏବଂ ଠକେଇ ଏବଂ ଗଣ୍ଡଗୋଳ ଘଟଣାରେ ସେ ଫେରାର ଥିଲେ। ପରେ ତାଙ୍କ ନାଁରେ ୱାରେଣ୍ଟ ବାହାରିଥିଲା। ୱାରେଣ୍ଟ ସୋର ଥାନାକୁ ଆସିଥିଲା ଏବଂ ସୋର ଥାନା ଆସିଲା ପରେ ଆଜି ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ବଂଶୀଧର ମଲ୍ଲିକ ତାଙ୍କ ଘରକୁ ଆସିଛନ୍ତି ଏବଂ ଘରେ ସେ ଅଛନ୍ତି। ପୋଲିସ ତାର ଏକ ଟିମ୍ ବାହାର କରି ତାଙ୍କୁ ଧରିବା ପାଇଁ ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ, ବଂଶୀଧର ମଲ୍ଲିକଙ୍କ ଘର ଘାଟ ଅଞ୍ଚଳକୁ ଯାଇଥିଲେ। ଗଲାବେଳେ ତାଙ୍କୁ ଦେଖିବାକୁ ପାଇଥିଲେ ଏବଂ କାବୁ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ବାଡ଼ରେ ପୋଲିସ ଯିବା ସମୟରେ ସେ ଜାଣିପାରି ବାଡ଼ରେ ସେ ବିଛାଇଥିଲେ ଆପଣଙ୍କର ବିଦ୍ୟୁତ ତାର ଗୁଡ଼ିକ ବିଛାଇଥିଲେ। ତାକୁ ସତର୍କତା ସହିତ ପୋଲିସ ମଧ୍ୟ ଯାଇଥିଲା। ଯେତେବେଳେ ଦୌଡ଼ି ପଳେଇ ଯାଉଥିବା ସମୟରେ ବଂଶୀଧର ପୋଲିସ ତାଙ୍କୁ କାବୁ କରିଥିଲା ଏବଂ କାବୁ କରି ତାଙ୍କୁ ଗାଡ଼ିରେ ବସାଇବା ସମୟରେ ସେଠାରେ ତାଙ୍କର ପରିବାର ଲୋକ, ବଂଶୀଧରଙ୍କ ପରିବାର ଲୋକ ଏକତ୍ରିତ ହୋଇଥିଲେ ଏବଂ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ଆକ୍ରମଣ କରି ପୋଲିସଙ୍କର ମଧ୍ୟ ନେଇଯାଇଥିଲେ, ଆପଣଙ୍କର ତାଙ୍କ ମୋବାଇଲ ମଧ୍ୟ ଛଡେଇ ନେଇଥିଲେ, ସବ ଇନ୍ସପେକ୍ଟରଙ୍କ ମୋବାଇଲ ଛଡାଇ ନେଇଥିଲେ ଏବଂ ଆକ୍ରମଣରେ ମଧ୍ୟ ଜଣେ କନେଷ୍ଟବଳଙ୍କର ହାତ ମଧ୍ୟ ଭାଙ୍ଗି ସେ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଏବଂ ତାପରେ ସେମାନେ ବାପ ପୁଅ ତିନି ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଇ ସାରିଲା ପରେ ପୋଲିସ ବର୍ତ୍ତମାନ ଆଇଆଇସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଆଉ ତାପରେ ଘଟଣାସ୍ଥଳ ସବିଶେଷ ପରେ ପୋଲିସ ତାର ରିପୋର୍ଟ ଦେବ ବୋଲି ଯାହା ସୂଚନା ଦେଇଛି।